ସପ୍ତାହରେ ସୋମବାର ଓ ମଙ୍ଗଳବାର ଲଗାତାର 2 ଦିନ 300ରୁ କମ୍ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ମଧ୍ୟ ଦେଶରେ ଆକ୍ଟିଭ କେସ୍ ବା ସକ୍ରିୟ କରୋନା ସଂକ୍ରମିତଙ୍କ ସଂଖ୍ୟାରେ ଓଡ଼ିଶା ଶୀର୍ଷ ତିନିଟି ରାଜ୍ୟ ମଧ୍ୟରେ ରହିଛି। କେରଳରେ ସର୍ବାଧିକ 10,122 ଜଣ ସକ୍ରିୟ ଆକ୍ରାନ୍ତ ମଙ୍ଗଳବାର ସୁଦ୍ଧା ରହିଥିବା ବେଳେ ଓଡ଼ିଶାରୁ 4230, ମହାରାଷ୍ଟ୍ରରୁ 3932 ଏବଂ ହରିୟାଣା ଓ ଦିଲ୍ଲୀରେ 3000ରୁ ଅଧିକ କୋଭିଡ କେସ୍ ରହିଛି। ଯେଉଁଥିରୁ କେରଳରୁ ସର୍ବାଧିକ 4230, ଓଡ଼ିଶାରୁ 3932 ଆକ୍ଟିଭ କେସ୍ ରହିଥିବା ବେଳେ ମହାରାଷ୍ଟ୍ର, ହରିୟାଣା ଓ ଦିଲ୍ଲୀରେ 3000ରୁ ଅଧିକ ଆକ୍ଟିଭ କେସ୍ ରହିଛି। ମଙ୍ଗଳବାର ରାଜ୍ୟରେ 291 ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହାର ପୂର୍ବଦିନ 339 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଅର୍ଥାତ୍ ସୋମବାର ତୁଳନାରେ ପ୍ରାୟ 26% ହ୍ରାସ ପାଇଥିଲା କରୋନା ଆକ୍ରାନ୍ତ। ଏପ୍ରିଲ 28ରେ ସର୍ବାଧିକ 573 ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂକ୍ରମିତଙ୍କ ସଂଖ୍ୟା କମିବା ଆରମ୍ଭ ହୋଇଥିଲା। 24ଟି ଜିଲ୍ଲାରେ ବ୍ୟାପିଥିବା ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ପାଞ୍ଚଟି ଜିଲ୍ଲାରେ 65% ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଧିକାଂଶ ଆକ୍ଟିଭ କେସ୍ ସୁନ୍ଦରଗଡ଼, କଟକ, ନବରଙ୍ଗପୁର, ସମ୍ବଲପୁର ଓ ନୂଆପଡ଼ାରେ ରହିଥିବା ଜଣାପଡ଼ିଛି। ସେହିପରି ପଜିଟିଭ ହାର ମଧ୍ୟ 2 ଦିନ ତଳେ 5.57%ରୁ 5.14%କୁ ଖସି ଆସିଛି ଏବଂ ବୌଦ୍ଧ, ସୁବର୍ଣ୍ଣପୁର ଏବଂ ସମ୍ବଲପୁର ଭଳି ଜିଲ୍ଲାରେ ମଧ୍ୟ ସାପ୍ତାହିକ ପଜିଟିଭ ହାର ହ୍ରାସ ପାଇଛି, ଯାହା ପୂର୍ବରୁ 20% ବୃଦ୍ଧି ପାଇଥିଲା। ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ ଆକ୍ରାନ୍ତଙ୍କ ସଂଖ୍ୟା ଆଗକୁ ବଢ଼ି ନପାରେ, କିନ୍ତୁ ମେ ମାସ ମଧ୍ୟଭାଗରେ ଖସିବା ପୂର୍ବରୁ କିଛି ଦିନ ପାଇଁ ଦୈନିକ କୋଭିଡ କେସ୍ 200ରୁ 300 ମଧ୍ୟରେ ରହିପାରେ। ସାରା ଦେଶରେ ସଂକ୍ରମଣ ହାର କମିବାରେ ଲାଗିଛି, କିନ୍ତୁ ଆଉ କିଛି ଦିନ ସତର୍କ ରହିବାକୁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି।